ବିଦ୍ୟୁତ ଆଘାତରେ ଚାଷୀ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ହୋଇଛି। ସବଷ୍ଟେସନରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ବଣାଇ ବଡ଼ ଗୋଗୁଆ ଗାଁର ଶ୍ୟାମଘନ ସାହୁ ଜମିରେ ଚାଷ କରୁଥିବା ବେଳେ ବିଦ୍ୟୁତ ତାର ଲାଗିଯାଇଥିଲା। ଲୋକେ ଉଦ୍ଧାର କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ବିଦ୍ୟୁତ ଆଘାତରେ ଗୋଟିଏ ବଳଦର ମଧ୍ୟ ଜୀବନ ଯାଇଛି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ପୂର୍ବରୁ ବିଦ୍ୟୁତ ତାର ବିପଦସଂକୁଳ ଅବସ୍ଥାରେ ଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ ଘଟିବା ସହ ବର୍ତ୍ତମାନ ଯେହେତୁ ଜଣେ ଗୋଟିଏ ବଳଦର ମଧ୍ୟ ମୃତ୍ୟୁ ହୋଇଛି, ତେବେ ଏହାକୁ ନେଇ ମଧ୍ୟ ବିଦ୍ୟୁତ ଆଘାତରେ ଚାଷୀ ମୃତ୍ୟୁକୁ ନେଇ ଲୋକମାନେ ଲଙ୍କାକାଣ୍ଡ ମଧ୍ୟ କରିଛନ୍ତି। ବିଦ୍ୟୁତ ଆଘାତରେ ଏଭଳି ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଛି ଜଣଙ୍କର ମୃତ୍ୟୁ ପରେ ଏବଂ ଗୋଟିଏ ବଳଦର ମୃତ୍ୟୁ ପରେ। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ପ୍ରଥମେ ଶ୍ୟାମଘନ ସାହୁଙ୍କ ମୃତ୍ୟୁ ଘଟିଲା, ତାପରେ ଗୋଟିଏ ବଳଦର ମଧ୍ୟ ମୃତ୍ୟୁ ଘଟିଲା ଏବଂ କିଭଳି ଭାବେ ଜମିରେ ବିଦ୍ୟୁତ ତାର ଯାଇଥିଲା ତାହାକୁ କେହି ପୂର୍ବରୁ ଅନୁଧ୍ୟାନ କରିଥିଲେ ନା ନାହିଁ? କିଭଳି ଭାବେ ଦୁର୍ଘଟଣା ଘଟିଛି ଆଜି?
ଘନଶ୍ୟାମ, ଦେଖନ୍ତୁ, ସକାଳୁ ଯେହେତୁ ଏବେ ବର୍ଷା ଦେଇଥିଲା ବୋଲିକିନା ଚାଷ ଜମିରେ ହଳ କରିବା ପାଇଁ ସମସ୍ତେ ବ୍ୟସ୍ତ ରହିଥିବା ନେଇକି ଆଜି ସକାଳୁ ଘନଶ୍ୟାମ ବାହାରିଥିଲେ ନିଜ ବିଲରେ। ସେଠାରେ ଗତକାଲି ଗୋଟେ ଛୁଆଟେ କରେଣ୍ଟ ଖାଇଥିଲା ଏବଂ ସେଠି ସମସ୍ତଙ୍କୁ ଏଠି କରେଣ୍ଟ ମାରୁଛି ବୋଲିକିନା ଜଣେଇଥିଲା, କିନ୍ତୁ ତାକୁ ହାଲକା ଶ୍ରେଣୀରେ ଯେହେତୁ ଏଇଟା ଆର୍ଥିଂ ତାର ଲାଗିଛି, କରେଣ୍ଟ ମାରୁନଥିବ ବୋଲିକିନା ସେଟାକୁ ଏତେ ଗୁରୁତ୍ୱ ଦେଇନଥିଲା। ଆଜି ସକାଳେ ଯେହେତୁ ହଳ କରିବା ସମୟରେ ଘନଶ୍ୟାମ ସେଇଥିରେ ହଳ ଲାଗିଯାଇଥିଲା ଏବଂ ତାର ସହ ବଳଦ ମଧ୍ୟ ଛନ୍ଦିବା ଫଳରେ ସେଠି ତାଙ୍କ ଦୁଇ ଜଣ ବଳଦ ଏବଂ ଘନଶ୍ୟାମଙ୍କ ମୃତ ଘଟିଥିଲା। ଏ ନେଇକିନା ଗାଁ ଲୋକମାନେ ଏକଠା ହେଇଥିଲେ ଏବଂ ଉତ୍ତେଜନା ସୃଷ୍ଟି ହେଇଥିଲା ଯେ ଏଇଠି ଆର୍ଥିଂରେ କେମିତି କରେଣ୍ଟ ଯାଉଥିଲେ, ଏ ବିଦ୍ୟୁତ ବିଭାଗ କଣ କରୁଛି, ଏଇ ନେଇକିନା ସମସ୍ତଙ୍କ ଗୋଟେ ମନରେ ଉତ୍ତ୍ୟକ୍ତ ହେଇଥିଲା। ତାପରେ
ସତ୍ୟନାରାୟଣ, ଚିରାଚରିତ ଚାଷ ଜମି ସେଇଟା, ଯୋଉ ଜାଗାରେ ଯୋଉ ଜାଗା ଯୋଉ ଜମିରେ ଚାଷ କରିବାକୁ ଶ୍ୟାମଘନ ଯାଇଥିଲେ ସେଟା ଆମର ଚିରାଚରିତ ଚାଷ ଜମି।
ସେ ଚାଷ ଜମି ଉପରେ ଯାଇଥିଲା ବିଦ୍ୟୁତ ଖୁଣ୍ଟ, ଚାଷ ଜମି ଉପରେ ଘନଶ୍ୟାମ।
ପୂର୍ବରୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା?
ପୂର୍ବରୁ ଏହା ସେମିତି କିଛି ଘଟଣା ଇଏ ଆଜିର ବହୁତ ଦିନ ଧରି ସେ ବିଦ୍ୟୁତ ତାର ଲାଗି ରହିଥିଲା ବୋଲିକିନା ଏବଂ କିଛି ଅଘଟଣ ହେଇନଥିଲା ବୋଲିକିନା ତେଣୁ ଏ ନେଇ କୌଣସି ଅଭିଯୋଗ ଆସିନଥିଲା। ତେଣୁ ଏ ନେଇକିନା ସମସ୍ତେ ଗ୍ରାମବାସୀ ଉତ୍ତ୍ୟକ୍ତ ହେଇକିନା, ଯେହେତୁ ଏଠି ଜଣେ ବଳଦ ଏବଂ ଘନଶ୍ୟାମଙ୍କ ମୃତ ନେଇକିନା ଉତ୍ତ୍ୟକ୍ତ ହେଇକିନା ସମସ୍ତେ ଏକଠା ହେଇକିନା ଆଜି ସବ୍ ଷ୍ଟେସନରେ ଯାଇଥିଲେ ଏବଂ ସେଠି ଭଙ୍ଗାରୁଜା ସହିତ ବହୁତ ଉତ୍ତେଜନା। ଏ ନେଇକିନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକିନା ବୁଝାସୁଝା ହେଲା ପରେ ପୁଣି ଥାନାକୁ ଆସିଲେ ଏବଂ ଏବେ ଘଟଣାସ୍ଥଳରେ ସମସ୍ତେ SDPO, IIC ଏବଂ ସମସ୍ତ ଉପରସ୍ଥ ଅଧିକାରୀ ମାନେ ବୁଝାସୁଝା ଗ୍ରାମବାସୀଙ୍କୁ କରୁଛନ୍ତି। ଯେହେତୁ ଗୋଟେ ଘଟଣା ଘଟିଛି, ତେଣୁ କେମିତି କଣ କରାଯିବ ଏନେ ଗ୍ରାମବାସୀ ଏବେ ତାଙ୍କର କ୍ଷତିପୂରଣ ପାଇଁ ସେମାନେ ଦାବି ବସିଛନ୍ତି ଏବଂ ଇଲେକ୍ଟ୍ରିକ ବିଭାଗ ଯୋଉ
କିନ୍ତୁ ଦାୟୀ କାହାକୁ କରୁଛନ୍ତି ଗ୍ରାମବାସୀ ସତ୍ୟନାରାୟଣ?
ଏଠି ଦାୟୀ ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ ବିଦ୍ୟୁତ ବିଭାଗକୁ ଦାୟୀ କରୁଛନ୍ତି, ଯେହେତୁ ଅବହେଳା ପାଇଁ ଆଜି ମୃତ୍ୟୁ ଘଟିଛି ଏବଂ ଚାଷ ଜମିରେ ଯୋଉ ଯାଇଛି ବିଦ୍ୟୁତ, ଏଇ ଯୋଉ ବିଦ୍ୟୁତ ହେବା ଫଳରେ ସମସ୍ତେ କୌଣସି କରେଣ୍ଟକୁ ଏମାନେ ତଦାରଖ ନ କରୁଥିବା ନେଇକିନା ଅଭିଯୋଗ ରଖୁଛନ୍ତି ଘନଶ୍ୟାମ।
ଓକେ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି, କିନ୍ତୁ ସ୍ଥାନୀୟ ପୋଲିସ ମଧ୍ୟ ଯେମିତିକି ଆଇଆଇସି ପହଞ୍ଚି ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସବଷ୍ଟେସନରେ ମଧ୍ୟ ଭଙ୍ଗା ରୁଜା କରାଯାଇଛି ଉତ୍ତ୍ୟକ୍ତ ଲୋକମାନେ, ସେ ନେଇ କ'ଣ ସୂଚନା, କ'ଣ ହେଭି ଡ୍ୟାମେଜ ହେଇଛି ସେଠାରେ?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଏବେ ସମସ୍ତଙ୍କ ମନରେ ସମସ୍ତେ ଏବେ ଜଗି ବସିଛନ୍ତି, ସମସ୍ତେ ଏବେ ମନରେ ପୁରା ରାଗ ରହିଛି ଯେ ଯେହେତୁ ଏତେ ବଡ ବିପଦ ହେଇଛି, ଗାଁ ଲୋକଙ୍କ ସମସ୍ତଙ୍କ ମନରେ ଗୋଟେ ରହିଛି ଯେ କେମିତି ଏଇ ସବୁ ଯୋଉ ହଉଛି ଆଉ ଯେମିତି ଆଗକୁ ନବ ଏବଂ ବିଦ୍ୟୁତ ବିଭାଗ ଠିକ ଭାବେ କାମ କରେ, ଏ ନେଇକି ତାଙ୍କର ଗୋଟେ ରହିଛି ଏବଂ ଯୋଉ କ୍ଷତି ଆଜି ଗୋଟେ ଚାଷୀ ଗଲା ତାର କ୍ଷତିପୂରଣ କେମିତି ଦେବେ, ଏ ନେଇକି ସେମାନେ ଗୋଟେ ସମସ୍ତଙ୍କୁ ଗୋଟେ କରିଛନ୍ତି ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏହାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି, କିନ୍ତୁ ଜଣଙ୍କର ଜୀବନ ଗଲାଣି ଏବଂ ଗୋଟିଏ ବଳଦ ମଧ୍ୟ ମୃତ୍ୟୁବରଣ କଲାଣି, ଏହାପରେ ମଧ୍ୟ ଯେହେତୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏଭଳି ଦୁର୍ଘଟଣା ଘଟିଗଲା, ତାହାକୁ ନେଇ ମଧ୍ୟ ଲୋକଙ୍କର ଉତ୍ତ୍ୟକ୍ତକୁ କିଭଳି ଭାବରେ ପ୍ରଶାସନ ଏହାକୁ ନିୟନ୍ତ୍ରଣକୁ ଆଣୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ସମସ୍ୟା କିଭଳି ଦୂର ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ମିଶ୍ର, ଆମ ବଣାଇ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।